Hello students, welcome to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କମ୍ବାଇଣ୍ଡ ଅଡ଼ିଟ୍ର ଯେଉଁ ରିସେଣ୍ଟ ପରୀକ୍ଷା ହେଇଥିଲା, ତାର ଏକ୍ଜାମ୍ ଆନାଲିସିସ୍ କରିବା। ଆକ୍ଚୁଆଲି ମେମୋରି ବେସ୍ଡ କୋଶ୍ଚିନ୍ କ'ଣ ସବୁ ରହିଥିଲା, ସେଗୁଡ଼ା ଡିସ୍କସନ୍ କରିବା। ତ ଜାଣିବା ଆମେ କୋଶ୍ଚିନ୍ର ଲେଭେଲ୍ କେମିତି ଥିଲା, ଇଜି ଥିଲା କି ମଡରେଟ୍ ଥିଲା କି ଡିଫିକଲ୍ଟ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଆକ୍ଚୁଆଲି ଆମର ଏଇଟା ନୋଟିଫିକେସନ୍ ଥିଲା, 2017 ନୋଟିଫିକେସନ୍ ଥିଲା, 2021ରେ ପରୀକ୍ଷା ହେଇଛି। ଯାହା ହଉ ପରୀକ୍ଷା ହେଇଛି, ଏତେ ଲେଟ୍ରେ ହେଲେ ବି ପରୀକ୍ଷା ହେଇଛି। ପ୍ରିଲିମ୍ ଏକ୍ଜାମ୍ ଥିଲା, କମ୍ପ୍ୟୁଟର ବେସ୍ଡ ଥିଲା, ଅନଲାଇନ୍ ପରୀକ୍ଷା କରାହେଇଛି। ତ ଟ୍ରାନ୍ସପେରେନ୍ସି ରହିବ, ବହୁତ ଭଲ ଜିନିଷ। ସେକ୍ସନ୍ ଥିଲା ଆମର କେଉଁ କେଉଁ ସେକ୍ସନ୍ ଆସିଥିଲା? ଆମର ଜେନେରାଲ ସାଇନ୍ସ ଥିଲା, ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଇଭେଣ୍ଟ ଥିଲା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଓଡ଼ିଶା ଥିଲା, ଆପ୍ଟିଚ୍ୟୁଡ଼୍ରୁ ଆସିଥିଲା, ରିଜନିଂରୁ ଆସିଥିଲା। ସବୁ ଏଇ ସେକ୍ସନ୍ରୁ ଆମର 20 ମାର୍କ୍ସର କୋଶ୍ଚିନ୍ ଆସିଥିଲା। ଆଉ ଆମର ଟୋଟାଲ୍ ଆମର 100 ମାର୍କ୍ସର ପରୀକ୍ଷା ହେଇଥିଲା, ଯେଉଁଟାକି ଆମର 100 କୋଶ୍ଚିନ୍ ଥିଲା, 100 ମାର୍କ୍ସ ଥିଲା। ଆଉ ନେଗେଟିଭ୍ ମାର୍କିଂ ଥିଲା, ଯେଉଁଟାକି 0.4 ମାର୍କ, 0.4 ଆମର ନେଗେଟିଭ୍ ମାର୍କିଂ। ଗୋଟେ ଭୁଲ ଆନ୍ସର୍ ପାଇଁ ଆମର 0.4 ମାର୍କ ଆମର କଟିଯିବ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ରହିଥିଲା। ଆମର ହିଷ୍ଟ୍ରିରୁ କୋଶ୍ଚିନ୍ ଆସିଥିଲା, ଇଣ୍ଡିଆ ଓଡ଼ିଶାରୁ। ଆମର ଫାର୍ଷ୍ଟ କୋଶ୍ଚିନ୍ ଥିଲା, ମହାତ୍ମା ଗାନ୍ଧୀଙ୍କର ଫାର୍ଷ୍ଟ ଆଶ୍ରମ ଇଣ୍ଡିଆନ୍ କେଉଁ ସିଟିରେ ଆମର ସେଇଟା ଏଷ୍ଟାବ୍ଲିଶ୍ କରାହେଇଥିଲା? ତ ତାର ରାଇଟ୍ ଆନ୍ସର୍ ହେଉଛି ଆମର ଅହମ୍ମଦାବାଦର କୋଚରବରେ ଆମର ଫାର୍ଷ୍ଟ ଆଶ୍ରମ ଗାନ୍ଧିଜୀଙ୍କର ଏଷ୍ଟାବ୍ଲିଶ୍ କରାହେଇଥିଲା, ଯେଉଁଟାକି ଆମର ତା ନାଁ ଥିଲା ସତ୍ୟାଗ୍ରହ ଆଶ୍ରମ। ସତ୍ୟାଗ୍ରହ ଆଶ୍ରମ। ଲେଟର୍ ତାକୁ କ'ଣ କରାହେଇଥିଲା? ଆମର ସାବରମତୀ ରିଭର କୂଳକୁ ଆମର ଓପନ୍ ଲ୍ୟାଣ୍ଡରେ ସେଠିକି ସିଫ୍ଟ କରାହେଇଥିଲା, ଯେଉଁଟାକି ଆମର ସେଇଥିପାଇଁ ତା ନାଁ ଦିଆହୁଏ ସାବରମତୀ ଆଶ୍ରମ ଦିଆହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଥିଲା। ସତ୍ୟବାଦୀ ହାଇସ୍କୁଲ ଫାଉଣ୍ଡର, ସେଇ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସତ୍ୟବାଦୀ ହାଇସ୍କୁଲର ଫାଉଣ୍ଡର ଆମର ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଆମର ଏଇଟା କେଉଁଠି ଅଛି? ସତ୍ୟବାଦୀ ହାଇସ୍କୁଲ ଆମର ପୁରୀରେ ଅଛି, ମନେ ରଖିବେ। ଆମର ଏରାଉଣ୍ଡ ଆମର 1909ରେ ଏଟାକୁ ଏଷ୍ଟାବ୍ଲିଶ କରାହେଇଥିଲା। ଜାତି ଧର୍ମର ଭେଦଭାବ କିଛି ନଥିଲା ଏଥିରେ, ସେଥିପାଇଁ ମାନେ ୟାର ବହୁତ ନାଁ ଅଛି ବି ସତ୍ୟବାଦୀ ହାଇସ୍କୁଲ। ତ ଆଉ କିଛି ଗୋପବନ୍ଧୁ ଦାସଙ୍କର, ତାକୁ ଜୁଏଲ୍ ଅଫ୍ ଉତ୍କଳ କୁହାଯାଏ। ତାଙ୍କର ମ୍ୟାଗାଜିନ୍ ବି ଥିଲା, ଆମ ସତ୍ୟବାଦୀ ମ୍ୟାଗାଜିନ୍ ଥିଲା, ୱିକଲି ନ୍ୟୁଜ୍ ପେପର୍ ଯେଉଁଟା ଥିଲା ଦ ସମାଜ ନ୍ୟୁଜ୍ ପେପର୍ ଥିଲା। ତ ମନେ ରଖିବେ। ତ ଯେଉଁମାନେ ଆମର ଅହମ୍ମଦାବାଦ ମାରିକି ଆସିଛନ୍ତି, ସେଇଟା ରାଇଟ୍ ଆନ୍ସର୍ ହେଉଛି ଫାର୍ଷ୍ଟ ଆଶ୍ରମ। ଆଉ ସତ୍ୟବାଦୀ ହାଇସ୍କୁଲର ଫାଉଣ୍ଡର ଆମର ହେଲେ ଗୋପବନ୍ଧୁ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମର, father of modern Hindi literature who wrote under the pen Ras? ତ ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ରେ ଆପଣ ଥିବେ, ଦେଖିଥିବେ କ୍ୱେଶ୍ଚିନ୍, ଯିଏ ଏକ୍ଜାମ୍ ଦେଇଥିବେ, ଭରତେନ୍ଦୁ ହରିଶ୍ଚନ୍ଦ୍ର ଥିଲା ଗୋଟେ, ଭରତେନ୍ଦୁ ହରିଶ୍ଚନ୍ଦ୍ର ଥିଲା। ତ ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଭରତେନ୍ଦୁ ହରିଶ୍ଚନ୍ଦ୍ର, ଯିଏକି father of modern Hindi literature. ତାଙ୍କର ପେନ୍ ନାଁ ହେଲା ରସ କୁହାଯାଏ, ଯେଉଁଟା ଆମର ତାଙ୍କର ଅଲଗା କିଛି ବି ଅଛି, ଆମର ଯେଉଁ ଲେଖା ବି ଅଛି, ଭାରତ ଦୁର୍ଦ୍ଦଶା ଅଛି, ନୀଲଦେବୀ ଅଛି, ଅନ୍ଧାରନଗର ଅଛି। ତ ଯେଉଁମାନେ ଆମର ଭରତେନ୍ଦୁ ମହାପାତ୍ର କ୍ଲିକ୍ କରିକି ଆସନ୍ତି, ସେଇଟା ରାଇଟ୍ ଆନ୍ସର୍। ତାପରେ ହେଲା ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, political capital when state of Bihar and Odisha were carved out of Bengal? ଯେଉଁଟାକି ଆମର ବେଙ୍ଗଲରୁ ଅଲଗା ହେଇଥିଲେ ବିହାର ଆଉ ଓଡ଼ିଶା, ତ ସେତେବେଳେ ପଲିଟିକାଲ କ୍ୟାପିଟାଲ କ'ଣ ଥିଲା? ସେଇଟା ଆମର 1912ରେ ଆମର ଅଲଗା କରାହେଇଥିଲା। ତାର ପଲିଟିକାଲ ବିହାର ଓଡ଼ିଶାର ଆମର ପାଟନା ଥିଲା, ପାଟନା ଥିଲା। ତାପରେ କ୍ୱେଶ୍ଚିନ୍ ଆସୁଛି ଆମର, after the death of which Sultan did Firoz Shah Tughlaq succeed the throne of Delhi Sultanate? ତ ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଫିରୋଜ ଶାହ ତୁଗଲକ କାହାର ଡେଥ୍ ପରେ ଆମର ଦିଲ୍ଲୀରେ ବସିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଆମର ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ। ତାପରେ ଆମର କ୍ୱେଶ୍ଚିନ୍ ଆସୁଛି ଦିଲ୍ଲୀ ସଲତନେଟ୍ରୁ। ଆକ୍ଚୁଆଲି ଆମର ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ତ ଯେଉଁମାନେ ଦିଲ୍ଲୀ ସଲତନେଟ୍ ଦେଖିଥିବେ, ତିନି ଚାରିଟି କ୍ୱେଶ୍ଚିନ୍ ପାଇଯାଇଥିବେ। ତାପରେ ସେ କହିଲା question, division of Odisha under different administrative unit. Actually ଏଇ କ୍ୱେଶ୍ଚିନ୍ଟା ଠିକ୍ସେ ମନେ ପଡ଼ୁନି, ସେଇ ଡିଭିଜନ୍ ଉପରେ କିଛି କ୍ୱେଶ୍ଚିନ୍ ଥିଲା। ତ ସମ୍ବଲପୁର ଏମିତି ସମଥିଙ୍ଗ କ୍ୱେଶ୍ଚିନ୍ ଥିଲା। ତ ଦେଖିବା, ଏହାର ଡିସ୍କସନ୍ କରିବା କ'ଣ ଅଛି। ଓଡ଼ିଶା ଆକ୍ଚୁଆଲି ଆମର ତିନିଟି, ସେତେବେଳେ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ଟାଇମ୍ରେ ଆମର ତିନି ଓଡ଼ିଶାକୁ ଆମର ତିନିଟି ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ଡିଭାଇଡ଼ କରାହେଇଥିଲା, ଯେଉଁଟାକି ଆମର ପ୍ରୋଭିନ୍ସ ଅଫ୍ କଟକ ଥିଲା, ଗଞ୍ଜାମ ଆଉ ପ୍ରୋଭିନ୍ସ ଅଫ୍ କଟକ ଥିଲା ଗୋଟେ ଥିଲା, ଆଉ ଗୋଟେ ଆମର ଗଞ୍ଜାମ ଆଉ କୋରାପୁଟ ଗୋଟେ ଥିଲା, ଆଉ ସମ୍ବଲପୁର ଗୋଟେ ଏଠି ଥିଲା। ତ ପ୍ରୋଭିନ୍ସ ଅଫ୍ କଟକଟା ଆମର ବେଙ୍ଗଲ ପ୍ରେସିଡେନ୍ସିରେ ଯାଉଛି, ଗଞ୍ଜାମ ଆଉ କୋରାପୁଟଟା ଆମର ମାଦ୍ରାସ ପ୍ରେସିଡେନ୍ସିରେ ଯାଉଛି, ସମ୍ବଲପୁରଟା ଆମର ସେଣ୍ଟ୍ରାଲ ପ୍ରେସିଡେନ୍ସିରେ ଯାଉଛି। I think ଆମର ସମ୍ବଲପୁରଟା କେଉଁ ପ୍ରେସିଡେନ୍ସିରେ ଯାଉଛି ବୋଲି କ୍ୱେଶ୍ଚିନ୍ ଆସିଥିଲା ସେମିତି କ'ଣ, ତ ସେଇଟା ଆମର ସମ୍ବଲପୁରରେ ଯାଉଛି। ତାପରେ ଆମର ଥିଲା ଆମର Justice Mahadev Govind Ranade, founding member of a organization which was founded in 1870? ସେ କହିଲା ଆମର ମହାଦେବ ଗୋବିନ୍ଦ ରାନାଡେ ଆମର ଯେଉଁ ଥିଲେ ଫାଉଣ୍ଡିଂ ମେମ୍ବର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି 1870ରେ ଇଏ କରାହେଇଥିଲା, ଫାଉଣ୍ଡ କରାହେଇଥିଲା ସେ ଅର୍ଗାନାଇଜେସନ୍। ତ ସେଇଟା କ'ଣ ଥିଲା, ତା ନାଁ ଥିଲା, ତା ନାଁ ଆକ୍ଚୁଆଲି ଥିଲା ପୁନା ସାର୍ବଜନିକ ସଭା ଥିଲା, ପୁନା ସାର୍ବଜନିକ ସଭା ଥିଲା। ତ ଏଇଟା ଆମର ଇଏ ଫାଉଣ୍ଡିଂ ମେମ୍ବର ଥିଲେ। ଆଉ ବି ଦୁଇ ଜଣ ଥିଲେ, ଯିଏକି ଆମର ଗଣେଶ ବାସୁଦେବ ଯୋଶୀ ଥିଲେ, ଏସ୍ କେ ଚିପଲୁଙ୍କାନ ଥିଲେ ଆମର ଆଉ ଜଣେ, ଆଉ ଦୁଇ ଜଣ ବି ଥିଲେ, ଗଣେଶ ବାସୁଦେବ ଯୋଶୀ ଆଉ ଏସ୍ କେ ଚିପଲୁଙ୍କାନ ଥିଲେ। ତ ଇଏ ଆମର ସୋସିଓ ପଲିଟିକାଲ ଅର୍ଗାନାଇଜେସନ୍ ଗୋଟେ ଥିଲା ଆମର, 1870ରେ ଆମର ଏଇଟା ବନା ହେଇଥିଲା ସେଇଟା। ତାପରେ ଆମର ମୋଗଲ ଏମ୍ପେରର କ୍ରୋନୋଲୋଜି ଉପରେ କୋଶ୍ଚିନ୍ ଥିଲା, କେଉଁ ଏମ୍ପେରର କା ପରେ ଆସିଥିଲେ। ତ ଯେଉଁଟାକି ଆମର ଆପଣଙ୍କୁ ଆଗକୁ ଗୋଟେ ଭିଡ଼ିଓରେ, ଆଗରୁ ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା ଆମର, ସେଇଥିରେ ଆମର ଡିସ୍କସନ୍ କରାହେଇଥିଲା, ସର୍ଟକଟ୍ ଥିଲା ଭାଦସା ବି। ତ ବିରେ ଆମର ହେଉଛନ୍ତି ବାବୁର, ଏଚ୍ରେ ହେଲା ହୁମାୟୁନ, ଏରେ ହେଲା ଆକବର, ଜେରେ ଜାହାଙ୍ଗୀର, ଏସ୍ରେ ହେଲା ଶାହଜାହାନ, ଏରେ ହେଲା ଔରଙ୍ଗଜେବ। ତାପରେ ଲାଷ୍ଟ ରୁଲର ଆମର ଥିଲେ, ଲାଷ୍ଟ ରୁଲର ବି ଯେଉଁଟା ଆମର ଅଛି, ବାହାଦୁର ଶାହ ଟୁ ଥିଲେ ଆମର ଲାଷ୍ଟ ରୁଲର। ତ ଯିଏ କ୍ରୋନୋଲୋଜି ମନେ ରଖିଥିବେ, ଚାରିଟା ଅପସନ୍ ଏମିତି ଥିଲା କି କେଉଁ କାହା ପରେ କିଏ ଆସିଥିଲେ, ସିଏ ଭୁଲ ଭାଲ କରିକି ଦେଇଥିବ ତିନିଟା ଅପସନ୍, ଆଉ ଗୋଟେ ଠିକ୍ ଅପସନ୍ ଦେଇଥିଲା। ତ ଯିଏ ଦେଖିଛନ୍ତି, ଯିଏ ଜାଣିଥିଲେ ଏଇ ଜିନିଷଟା, ସେଇଟା ଠିକ୍ କରିକି ଆସିଥିବେ ନିହାତି ଭାବରେ। ତାପରେ ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ହେଲା ପ୍ରଫୁଲ୍ଲ ଚନ୍ଦ୍ର ଚକି ଆଉ ଖୁଦିରାମ ବୋଷ ଉପରେ ଗୋଟେ କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ଟା ଠିକ୍ ସେ ତ ମନେ ପଡ଼ୁନି। ତ କୋଶ୍ଚିନ୍ ଗୋଟେ ଆସିଥିଲା ପ୍ରଫୁଲ୍ଲ ଚନ୍ଦ୍ର ଚକି ଆଉ ଖୁଦିରାମ ବୋଷ, ତ ଏଇ ଉପରେ ଡିସ୍କସନ୍ କରିବାକୁ ଚାହିଁବି। ତ ପ୍ରଫୁଲ୍ଲ ଚନ୍ଦ୍ର ଚକି ଆଉ ଖୁଦିରାମ ବୋଷ ଆକ୍ଚୁଆଲି କ'ଣ ହେଲେ, ସେ ଅଂଗ୍ରେଜ ଶାସନ ଟାଇମ୍ରେ ଆମର ଡିଷ୍ଟ୍ରିକ୍ଟ ଜଜ୍ କିଙ୍ଗସଫୋର୍ଡ ଯିଏ ଥିଲେ, ଡିଷ୍ଟ୍ରିକ୍ଟ ଜଜ୍ ଆମର ଡଗଲାସ କିଙ୍ଗଫୋର୍ଡ, ତାଙ୍କୁ ବମ୍ରେ ମାରିବାକୁ ଯୋଜନା କରିଥିଲେ। ବଟ୍ ତାଙ୍କୁ ଯେତେବେଳେ ସେ ଗାଡ଼ିରେ ଆସୁଥିଲେ, ତ ଯେତେବେଳେ ସେ ବମ୍ ଫିଙ୍ଗିଥିଲେ, ସେଇଟା ଆମର ସେତେବେଳେ ସିଏ ସେଠି ନଥିଲେ। ତାଙ୍କ ବଦଳରେ ସେଠି ଆଉ ଦୁଇ ଜଣ ବ୍ରିଟିଶ ଓମେନ୍ ଥିଲେ, ଯେଉଁଟାକି ସେମାନେ ସେଇ ମାନେ ବମ୍ ଫିଙ୍ଗାରେ ସେମାନେ ଡେଥ୍ ହେଇଯାଇଥିଲା ତାଙ୍କର। ତ ଯେତେବେଳେ ପୋଲିସ ଆରେଷ୍ଟ କରିବାକୁ ଯାଇଥିଲା, ପ୍ରଫୁଲ୍ଲ ଚନ୍ଦ୍ର ଚକି ଆମର ସିଏ ସୁଇସାଇଡ଼୍ କରିଦେଇଥିଲେ। ଆଉ ଖୁଦିରାମ ବୋଷ ଆମର ତାଙ୍କୁ ଆରେଷ୍ଟ କରି ନିଆହେଇଥିଲା। ଆଉ ଆମର କେବେ ତାଙ୍କୁ 11 ଅଗଷ୍ଟ 1908ରେ ତାଙ୍କୁ ଆମର ମୁଜାଫରପୁର ଜେଲରେ, ଆମର ବିହାରରେ ଯେଉଁଟା ଅଛି, ସେଥିରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତ ସେଇ ରିଲେଟେଡ଼ କ'ଣ କୋଶ୍ଚିନ୍ ଆସିଥିଲା ଟିକେ ଠିକ୍ସେ ମନେ ପଡ଼ୁନି, ବଟ୍ ଯିଏ ଜାଣିଛି ଏଇ ଷ୍ଟୋରିଟା ସିଏ ନିହାତି ଆନ୍ସର୍ କରିଥିବେ। ତ ୟାର ରାଇଟ୍ ଆନ୍ସର୍ ଦେଖିନେବେ, ଏ ଯାହା କହିଲି ସେଇ ଭିତରୁ କିଛି ଗୋଟେ ଥିଲା। ତ ମୋହମ୍ମଦ ବିନ୍ ତୁଗଲକ ଉପରେ କୋଶ୍ଚିନ୍ ଆସିଥିଲା। ୟାଙ୍କୁ ଆମର କ'ଣ କୁହାଯାଏ? ମ୍ୟାଡ୍ କିଙ୍ଗ ବି କୁହାଯାଏ, ଆଉ ୱାଇଜେଷ୍ଟ ଫୁଲ୍ ବି କୁହାଯାଏ। ତ ତାପରେ ଆସିଥିଲା adopted son of Peshwa Bajirao II who led the forces during Sepoy Mutiny. ତ କିଏ ତାଙ୍କର ଏଡପ୍ଟେଡ୍ ସନ୍ ଥିଲେ ବାଜିରାଓ, ପେଶୱା ବାଜିରାଓ ଟୁ, ଯିଏକି ଆମର ସିପାହୀ ମ୍ୟୁଟିନିର ନେତୃତ୍ୱ ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ନାନା ସାହେବ ଥିଲେ, ଯିଏକି ଆମର କାନପୁର ରେବେଲିୟନ୍ ଯେଉଁଟାକି 1857ରେ ଥିଲା, ସେଇଟା ଆମର ନେତୃତ୍ୱ ନେଇଥିଲେ। ତାପରେ ଆମର କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ ଆକ୍ଚୁଆଲି ମଡରେଟ୍ ଥିଲା ଟିକେ, ତ ଯେଉଁମାନେ ଟିକେ ଭଲକି ପ୍ରିପାରେସନ୍ ହେଇଥିବେ ସେମାନେ ହିଁ ମାନେ ଭଲ ଆନ୍ସର୍ କରିଥିବେ। ତାପରେ ଆମର ଥିଲା which Olympic sports uses bow and arrow? Bow and arrow କେଉଁ ଇଏରେ ୟୁଜ୍ କରାହୁଏ? ବୋ ଆଣ୍ଡ ଏରୋ ଆମର ୟୁଜ୍ କରାହୁଏ ଆର୍ଚେରୀରେ ୟୁଜ୍ କରାହୁଏ। ଆର୍ଚେରୀ ଜାଣିଥିବେ, ଆର୍ଚେରୀରେ ତ ଏବେ ରିସେଣ୍ଟ ଅଲମ୍ପିକ୍ ଗଲା, କେହି ଆମର ଇଣ୍ଡିଆ ପଟୁ କେହି ଜିତିଲେନି, ମେଡ଼ାଲ ଜିତି ନଥିଲେ। ତ ଆର୍ଚେରୀର ବି ଯଦି କୋଶ୍ଚିନ୍ ପଚାରେ, ଦୀପିକା କୁମାରୀ ଆମର ଫିମେଲର ପ୍ଲେୟାର ଅଛନ୍ତି, ଆମର ଆଥଲେଟ୍ ଆମର ଇଏ ହେଉଛନ୍ତି ଆର୍ଚେରୀର ଆମର ହେଉଛନ୍ତି ଦୀପିକା କୁମାରୀ, ଆଉ ଅତନୁ ଦାସ ହେଲେ ଆମର ମେଲ୍ର। ତାପରେ ଆମର ଦେଖନ୍ତୁ, ଫୋକ୍ ଡାନ୍ସ ଉପରେ ଆମର କୋଶ୍ଚିନ୍ ଆସିଥିଲା, ଡାଇରେକ୍ଟ କୋଶ୍ଚିନ୍ ଥିଲା ଆମର ଲାଭାଣୀ ଫୋକ୍ ଡାନ୍ସ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ? ଫୋକ୍ ଡାନ୍ସ ଆଉ ଫୋକ୍ ଡାନ୍ସ ଉପରେ ଆଗରୁ ଆପଣ ଡିସ୍କସନ୍ କରିଥିଲି, କହିଥିଲି ବି ମୁଁ ଅଲଗା ଭିଡ଼ିଓରେ। ତ ଯିଏ ଡାଇରେକ୍ଟ କୋଶ୍ଚିନ୍ ଏଗୁଡ଼ା ଯିଏ ଜାଣିଥିବେ ସେ ଡାଇରେକ୍ଟ ଆନ୍ସର୍ କରିପାରିବେ। ତ ଆମର ଆନ୍ଧ୍ରପ୍ରଦେଶର ଯେମିତି ଯାଉଛି କୁଚିପୁଡ଼ି, ବିହୁ ଯେମିତି ଆସାମର ଯାଉଛି, ସେଇଭଳି ଲାଭାଣୀଟା ହେଲା ଆମର ମହାରାଷ୍ଟ୍ର। ସେଇଭଳି ଆଉ କିଛି ଅଛି, ୟୁପିର ଆମର କଥକ ଯାଉଛି, ଗୁଜୁରାଟର ଗାରବା ଯାଉଛି, ତାମିଲନାଡ଼ୁ ଭାରତନାଟ୍ୟମ ଯାଉଛି। ତ ସେଗୁଡ଼ା ମନେ ରଖିବାକୁ ଚେଷ୍ଟା କରିବେ। ତାପରେ ଆମର ଆସିଲା କୋଶ୍ଚିନ୍, ଇଣ୍ଡିଆର polar satellite launch vehicle PSLV C-51, ସିଏ ଆମର ଆମାଜୋନିଆକୁ ଆମର କ'ଣ କରିଥିଲା? ଆମାଜୋନିଆ 1 ଲଞ୍ଚ କରିଥିଲା। କେଉଁଠୁ? ଆମର ଶ୍ରୀ ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ସେ ଲଞ୍ଚ କରିଥିଲା। କେଉଁଟା ଆମର 18 କୋ ପ୍ୟାସେଞ୍ଜର ହେଇଗଲା। ଏଇଟା ଫେବୃଆରୀ 28 2021, ସେଇ ବେଳର ଆମର କରେଣ୍ଟ ଆଫେୟାର। ତ ଯିଏ ମାନେ 6 ମାସର କରେଣ୍ଟ ଆଫେୟାର ଦେଖିକି ଯାଇଥିବେ, ସେମାନେ ନିହାତି ଆନ୍ସର୍ କରିଥିବେ। ତ ଇଏ କହିଲା କେଉଁ କେଉଁ କଣ୍ଟ୍ରିର ଆମର ଏଇଟା ଆମାଜୋନିଆ ୱାନ୍ଟା କେଉଁ କଣ୍ଟ୍ରିର? ଯିଏ ୟାର ରାଇଟ୍ ଆନ୍ସର୍ ହେଉଛି ବ୍ରାଜିଲ। ବ୍ରାଜିଲ। ଯିଏ ବ୍ରାଜିଲ ଟିକ୍ କରିକି ଆସିଥିବେ, ଏଇଟା ହେଲା ରାଇଟ୍ ଆନ୍ସର୍। ତାପରେ ସେ କହିଲା, କ୍ୱେଶ୍ଚିନ୍ ଥିଲା, CCI order detail probe into new policy to update in March 21 to କାହାକୁ ଏଇଟା କରିଥିଲା CCI ଆମର? CCIଟା କ'ଣ ଆକ୍ଚୁଆଲି? ସେଇଟା କମ୍ପିଟିସନ୍ କମିଶନ୍ ଅଫ୍ ଇଣ୍ଡିଆ। ସେ କାହାକୁ ଆମର ଇଏ କରିଥିଲା କି ଆମ ନ୍ୟୁ ପଲିସି ମାନେ ଅପଡ଼େଟ୍ କର ବୋଲି? ଏଇଟା ହ୍ୱାଟ୍ସଅପ୍କୁ ସିଏ କହିଥିଲେ ଏଇଟା। ତାପରେ ହ୍ୱାଟ୍ସଅପ୍ ଯିଏ ରାଇଟ୍ କରିକି ଟିକ୍ କରିକି ଆସିଥିବେ, ଏଇଟା ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, under which of the following ଗୋଟେ କ୍ୱେଶ୍ଚିନ୍ ଥିଲା, a president can be impeach। ତ ପ୍ରେସିଡେଣ୍ଟ କେତେବେଳେ ମାନେ ଏମିତି ତ ଅପସନ୍ରେ ଆକ୍ଚୁଆଲି ସେଠି ଗୋଟେ ଥିଲା ଆମର violating the Constitution of India। ତ ଆମର ଯଦି ଆମର କନଷ୍ଟିଟ୍ୟୁସନ୍ ଉପରେ କିଛି ଛେଡ଼ଛାଡ଼ କରିବେ ହେଲେ ସେତେବେଳେ ଆମର ତାଙ୍କୁ ସେଇ ଇଏରେ ଆମର ଇମ୍ପିଚମେଣ୍ଟ ପାଇଁ ବହୁତ ସାରା ଜିନିଷ ଅଛି, ବଟ୍ ସେଇଠି ଅପସନ୍ରେ ଥିଲା ଆମର violating the Constitution of India ହେଲେ ଆମେ ଇମ୍ପିଚମେଣ୍ଟ କରିପାରିବା। ତ ରାଇଟ୍ ଆନ୍ସର୍ ହେବ violating the Constitution of India। ଯିଏ ରାଇଟ୍ ଟିକ୍ କରିକି ଆସିଥିବେ, ସେଟା ରାଇଟ୍ ଆନ୍ସର୍ ହେବ। ତାପରେ ଆମର କ୍ୱେଶ୍ଚିନ୍ ଆସିଥିଲା ଗୋଟେ, ପୋଲୋଭରମ୍ ଇରିଗେସନ୍ ପ୍ରୋଜେକ୍ଟ ଆମର କେଉଁ ଷ୍ଟେଟ୍କୁ ବିଲଙ୍ଗ କରେ? ତ ପୋଲୋଭରମ୍ ଇରିଗେସନ୍ଟା ଆମର ପୋଲୋଭରମ୍ ଭିଲେଜ୍, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି। ତ ଆନ୍ଧ୍ରପ୍ରଦେଶ ଯିଏ ଟିକ୍ କରିକି ଆସିଥିବେ, ତାର ରାଇଟ୍ ଆନ୍ସର୍ ହେଲା ଆନ୍ଧ୍ରପ୍ରଦେଶ। ତାପରେ ସେ କହିଲା, world first hybrid aeroboat build by, ଏଇଟା କିଏ କରିଥିଲେ? କାହା କାହା ଭିତରେ ଆମର ଇଏ ହେଇଥିଲା? ଇଣ୍ଡିଆ ଆଉ ଏଇଟା ରଷିଆ। ରଷିଆ ଯିଏ ଟିକ୍ କରିକି ଆସିଥିବେ, ରଷିଆ ହେଲା ରାଇଟ୍ ଆନ୍ସର୍। ତାପରେ ସେ କହିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଏମିତି, ଏ ଡିଭାଇନ୍ ଏଲିଫେଣ୍ଟ, ସେ ତାର ନାଁ କ'ଣ, was made at the mount of Indra, the king of heaven? ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଐରାବତ ଗୋଟେ ଥିଲା ଅପସନ୍। ଐରାବତ ଯିଏ ଟିକ୍ କରିକି ଆସିଥିବେ, ସେଇଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ ଆସିଲା ଆମର କ୍ଲାସିକାଲ ଡ୍ୟାନ୍ସ ଅଫ୍ ଆନ୍ଧ୍ରପ୍ରଦେଶ। ତ ଟିକେ ଆଗରୁ କହିଥିଲି ଆନ୍ଧ୍ରପ୍ରଦେଶର ଏଇ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, ଆଉ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଯେମିତି, ତ ରାଇଟ୍ ଆନ୍ସର୍ ହେବ କୁଚିପୁଡ଼ି। ତ ଟିକେ ଆଗରୁ କହିଥିଲେ ଆମର କ୍ୱେଶ୍ଚିନ୍ ବି ଥିଲା, ମହାରାଷ୍ଟ୍ରରୁ ଲାବାଣୀ ଥିଲା, ଆସାମ ବିହୁ ହେଲା ଆସାମର, କଥକଲି ଥିଲା କେରଳର, ଏଇଭଳିଆ ସବୁ ମନେ ରଖିବେ। ତ ଏଗୁଡ଼ା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍, ଯିଏ ଏଗୁଡ଼ା ସବୁ ମନେ ରଖିଥିବେ, ମାନେ ଏଗୁଡ଼ା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବେ, ଆନ୍ସର୍ ମାରିବେ, ଆପଣଙ୍କୁ ଭାବିବାକୁ ବି ଟାଇମ୍ ଦରକାର ନାହିଁ। ତ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କ'ଣ ଥିଲା ଆମର? କ୍ୱେଶ୍ଚିନ୍ ଥିଲା ସ୍କିମ୍, ଆଉ ଗୋଟେ ଥିଲା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା, scheme which will cover over 10 crore poor and vulnerable family। ସେ କହିଲା କ'ଣ, ଏବେ ଯାଏ 10 କରୋଡ଼ରୁ ଅଧିକା ଲୋକ କଭର୍ ହେଇପାରିଛନ୍ତି, ଯେଉଁଟାକି ଆମର ଅପ୍ ଟୁ 5 ଲକ୍ଷ ଯାଏ ଫ୍ୟାମିଲି ଦିଆହେଉଛି, ଆମର କଭରେଜ୍ ଦିଆହେଉଛି ତ କେୟାର ହସ୍ପିଟାଲାଇଜେସନ୍ ପାଇଁ। ତ ଏଇଗୁଡ଼ା କେଉଁ ମାନେ କେଉଁ ସ୍କିମ୍ରେ ଏଇଟା ଯାଉଛି, ଏମିତି କ୍ୱେଶ୍ଚିନ୍ ଆସିଥିଲା। ତ ୟାର ରାଇଟ୍ ଆନ୍ସର୍ ହେଉଛି ଆମର, ଦେଖିଦିଅ, ଆମର ଆୟୁଷ୍ମାନ ଭାରତ ସ୍କିମ୍ ହେଲା ୟାର ହେଲା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆମର which soil is known as omnibus group? ତ ଅମନିବସ୍ ଗ୍ରୁପ୍ଟା କେଉଁ ସଏଲ୍ ଆମର ଇଏ ହେଉଛି? ଏଇଟା ହେଲା ଆମର ରେଡ଼୍ ସଏଲ୍, ଯେଉଁଟାକି ଆମର କୁହାଯାଏ ରେଡ଼୍ ସଏଲ୍ଟା, ଯେଉଁଟାକି ଆମର ମ୍ୟାକ୍ସିମମ୍ ଏରିଆ କଭର୍ କରୁଛି ଆମର ଓଡ଼ିଶାର ରେଡ଼୍ ସଏଲ୍। ତ ରେଡ଼୍ ସଏଲ୍ର ଆକ୍ଚୁଆଲି ଯିଏ ଟିକ୍ କରିକି ଆସିଥିବେ, ତାର right answer। Red soil actually red କ'ଣ ପାଇଁ ହେଇଥାଏ? ଏଇଠି ଆମର ଯେଉଁ high concentration of iron oxide, ସେଇଥିପାଇଁ ଆମର ରେଡ଼୍ ହେଇଯାଏ। ଆଉ ରେଡ଼୍ ସଏଲ୍ ଆମର କ'ଣ, ଆମର ୟାର ଲୋ ୱାଟର୍ ହୋଲ୍ଡିଂ କାପାସିଟି ଥାଏ, ତ ଏଠି କଲ୍ଟିଭେସନ୍ ସେତେ ଭଲ ହେଇପାରେନି। ତ ଦେଖିବେ, ଯିଏ ଆମର ରେଡ଼୍ ସଏଲ୍ ମାରିକି ଆସନ୍ତି, ସେଇଟା ଆମର right answer। Largest tea growing area in India by ITA, Indian Tea Association। ତ ଏଇଟା ଆମେ ସମସ୍ତେ ଜାଣିଥିବେ, ଆସାମ ଏଇଟା। ତାପରେ 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର ବେଷ୍ଟ ଆକ୍ଟରରୁ କ୍ୱେଶ୍ଚିନ୍ ଆସିଥିଲା। ତ କ୍ୱେଶ୍ଚିନ୍ ଆସିଥିଲା ଆମର 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର ବେଷ୍ଟ ଆକ୍ଟରର କ୍ୱେଶ୍ଚିନ୍ ଆସିଥିଲା। ତ ଯେଉଁମାନେ ଜାଣିଥିବେ, ପଢ଼ିକି ଯାଇଥିବେ 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର, ତ କରିପାରିବେ। ବେଷ୍ଟ ଆକ୍ଟର ଥିଲେ ଆମର ମନୋଜ ବାଜପେୟୀ। ମନୋଜ ବାଜପେୟୀ ଥିଲେ, ଆଉ ଦୁଇ ଜଣ ଥିଲେ ମେନଲି, ଧନୁଷ ଥିଲେ, ଧନୁଷ ଆଉ ମନୋଜ ବାଜପେୟୀ ଥିଲେ। ବେଷ୍ଟ ଆକ୍ଟର ପାଇଁ ଆମର 50,000 I think ଦିଆ ହୁଏ, 50,000 କ୍ୟାସ୍ ଦିଆ ହୁଏ। ତ ମନେ ରଖିବାକୁ ଚେଷ୍ଟା କରିବେ, ଆମର ମନୋଜ ବାଜପେୟୀ ଆଉ ଧନୁଷ ଇଏ କରୁଥିଲେ। ମନୋଜ ବାଜପେୟୀ ଆମର। ତାପରେ ଯଦି ବେଷ୍ଟ ଆକ୍ଟ୍ରେସ୍ ଯଦି ପଚାରିଦିଏ, ବେଷ୍ଟ ଆକ୍ଟ୍ରେସ୍ ହେଲା କଙ୍ଗନା ରନାୱତ। କଙ୍ଗନା ରନାୱତ ଇଏ ଆମର କେଉଁ ଇଏ ପାଇଁ କରିଥିଲେ? ମଣିକର୍ଣ୍ଣିକା ଯେଉଁ ଥିଲା, ସେଇ ଫିଲ୍ମ ପାଇଁ ୟାକୁ ବେଷ୍ଟ ଆୱାର୍ଡ଼ ମିଳିଥିଲା। ଆଉ ଦେଖିବେ, ଆଉ ଏଡ଼ିସନାଲ୍ ଟିକେ ମନେ ରଖିଦିଅନ୍ତୁ, ଆମର ବେଷ୍ଟ ଫିଲ୍ମ, ଏଗୁଡ଼ା ସବୁ ଟୁ the point question ଏଗୁଡ଼ା ସବୁ। Best film on environmental conservation ଗୋଟେ ବି ଅଛି, ବେଷ୍ଟ ଫିଚର୍ ଫିଲ୍ମ ଗୋଟେ ଅଛି, ତାପରେ ଆମର best film other social issue, ଏଇ ତିନିଟା ଜିନିଷ ପାଇବେ, ଯେଉଁଟାକି ଆମର 1.5 ଲକ୍ଷ ଟଙ୍କା ଆମର କ୍ୟାସ୍ ପ୍ରାଇଜ୍ ଦିଆହୁଏ। ତ କୋଶ୍ଚିନ୍ ତ ଆସିଲା ବେଷ୍ଟ ଫିଲ୍ମ ଏନଭାରମେଣ୍ଟାଲ କନଜରଭେସନ୍। ଏଟା ଆଗରୁ କହିଥିଲି ଗୋଟେ ଭିଡ଼ିଓରେ, ଆମର କରେଣ୍ଟ ଆଫେୟାର କଭର ହେଇଥିଲା। ୱାଟର ବୁରିଆଲ, ଯେଉଁଟାକି 1.5 ଲକ୍ଷ ଟଙ୍କା ପୁରସ୍କାର ମିଳେ। ଆଉ best feature film on national integration ଆମର ତାଜମହଲକୁ ମିଳିଥିଲା। ଆମର ୱାଟର ବୁରିଆଲ ପାଇଲା, ୱାଟର ବୁରିଆଲ ପାଇଲା, ଆଉ ଆମର ତାଜମହଲ ପାଇଲା। ୱାଟର ବୁରିଆଲ ପାଇଲା ଆମର best film on environmental conservation ପାଇଁ ପାଇଲା। ଆଉ best feature film national ଇଣ୍ଟିଗ୍ରେସନଟା ଆମର ତାଜମହଲ ପାଇଲା। ଆଉ ତାପରେ ଆମର best film on other social issues, ଏଇଟା ଆମର ଆନନ୍ଦୀ ଗୋପାଳ ପାଇଲା। ଏଇଟା ସବୁ ଦେଖିବେ, ମନେ ରଖିବେ। ତାପରେ ଆମର କ୍ୱେଶ୍ଚିନ୍ ଆସିଥିଲା, Brackish water lake nearby Bay of Bengal is located in the mouth of which river? ତ ଏଇଟା ରାଇଟ୍ ଆନ୍ସର୍ ହେଉଛି ଦୟା। ଦୟା ଅପସନ୍ରେ ଥିଲା। ଦୟା ଯଦି ଯିଏ ରାଇଟ୍ ଟିକ୍ କରିକି ଆସିଥିବେ, ଏଇଟା ହେଲା ତାର ରାଇଟ୍ ଆନ୍ସର୍, ମନେ ରଖିବେ। ବ୍ରାକିସ୍ ୱାଟରଟା ଆମର ଆକ୍ଚୁଆଲି କ'ଣ? ମାନେ ଯେତେବେଳେ ଆମର ମିଠା ପାଣି ସମୁଦ୍ର ପାଣି ସାଙ୍ଗେ ମିଶୁଛି, ଆଉ ସପୋଜ୍ ଏଇଟା ଆମର କହୁଛି, ଏଇଟା ଆମର ଯେତେବେଳେ ପଶୁଛି ଆଉ ଇରୋଜନ୍ ହେଇକି ଧୀରେ ଧୀରେ ବାଲି ଖସି ଖସି ଏଇଟା ଆମର ଗୋଟେ ଏମିତି ଟାଇପ୍ର ହେଇଯାଏ। ତ ଏଇଟା ହେଲା ଆମର ଚିଲିକା, ଯେଉଁଟା ଆମର ଚିଲିକା କୁହାଯାଏ, ଚିଲିକା ଲଗୁନ୍ କୁହାଯାଏ, ସେଇଟା ହେଲା ଆମର ବ୍ରାକିସ୍। ମିଠା ପାଣି ଆମର ମିଶୁଛି ଆମର କାହା ସହିତ? ଲୁଣି ପାଣି ସହିତ, ସମୁଦ୍ର ପାଣି ସହିତ ମିଶୁଛି। ତ ମନେ ରଖିବେ, ଆମର ଏଇଟା କ'ଣ? ଦୟା। ଦୟା ହେଲା ତାର ରାଇଟ୍ ଆନ୍ସର୍। ଆଉ ଯଦି କୋଶ୍ଚିନ୍ ଆସିବ କ'ଣ ଚିଲିକା ଲେକ୍ରୁ, ଆଉ କ'ଣ କୋଶ୍ଚିନ୍ ଆସେ? ଏସିଆ ଲାର୍ଜେଷ୍ଟ, ଏଇଟା ଆମର କ'ଣ ଏସିଆ, ଇଣ୍ଡିଆର ବି ଏସିଆର ବି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଆମର ହେଲା ଚିଲିକା ଲେକ୍, ଚିଲିକା ଲେକ୍ ହେଲା। ତାପରେ ଆମର କୋଶ୍ଚିନ୍ ଆସେ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା କ'ଣ? Which material is used to make contact lens? ଏଇଟା ଆମର କେଉଁ ମେଟେରିଆଲ୍ ୟୁଜ୍ କରାହୁଏ? ଏର ରାଇଟ୍ ଆନ୍ସର୍ ହେଉଛି ଆମର ପ୍ଲାଷ୍ଟିକ୍ ପଲିମର। ପ୍ଲାଷ୍ଟିକ୍ ପଲିମର ହେଲା ରାଇଟ୍ ଆନ୍ସର୍। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଏମିତି, which has more resistivity, a thick wire or thin wire of same material? ତ ଦେଖିବେ, ଏଇଟା ହେଲା ଆମର ଡାଇରେକ୍ଟ କୋଶ୍ଚିନ୍। ଏଇଟା ଆମର ଥିନ୍ ୱାୟାରଟା ଆମର ତାର ହେଲା ରାଇଟ୍ ଆନ୍ସର୍। ଯିଏ ଥିନ୍ ୱାୟାର କ୍ଲିକ୍ କରିକି ଆସିଥିବେ, ତ ସେଇଟା ହେଲା ରାଇଟ୍ ଆନ୍ସର୍। ତାପରେ ମାନୋମିଟର, ବାରୋମିଟର ଉପରେ କୋଶ୍ଚିନ୍ ଥିଲା। ମାନୋମିଟର ଆକ୍ଚୁଆଲି କ'ଣ? ମାନୋମିଟର, ବାରୋମିଟର ଆକ୍ଚୁଆଲି କ'ଣ? ମାନୋମିଟରଟା ଆମର କ'ଣ? ଇଏ pressure, use to measure pressure। ଆଉ ବାରୋମିଟରଟା ଆମର use to measure atmospheric pressure। ତ ବାରୋମିଟର ହେଲା use to measure ହେଲା ଆମର, ଏଇଟା ହେଲା ଆଟମୋସ୍ଫିୟରିକ୍ ପ୍ରେସର। ବାରୋମିଟରଟା ଆମର ଆଟମୋସ୍ଫିୟର ପ୍ରେସର ମେଜର କରେ। ଆଉ ଏଇଟା ଆମର ମାନୋମିଟରଟା ହେଲା କ'ଣ? ଆଟମୋସ୍ଫିୟରିକ୍ ପ୍ରେସର ତାଠୁ ଯଦି କମ୍ ଥିବ, ଲୋଅର୍ ଦେନ୍ ଆଟମୋସ୍ଫିୟରିକ୍ ପ୍ରେସର, ତ ଏଇଟା ମାନୋମିଟର ୟୁଜ୍ କରାହୁଏ। ତ ମନେ ରଖିବେ, mainly used by doctor for setting of fractured bone while plastering। ତ ଏଇଟା ଏମିତି କ୍ୱେଶ୍ଚିନ୍ ଥିଲା। ଆଉ ଅପସନ୍ରେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇଟା ଆକ୍ଚୁଆଲି ତାର ରାଇଟ୍ ଆନ୍ସର୍ ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ବଟ୍ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅପସନ୍ରେ ନଥିଲା। ଆମର ଡକ୍ଟରମାନେ କ'ଣ ଏଇ ଯେଉଁ ଆମର ପ୍ଲାଷ୍ଟର କଲେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଲଗାନ୍ତି, ବଟ୍ ଅପସନ୍ରେ ସେଇଟା ନଥିଲା। ୟାର ଯେଉଁ ଆର ନାଁଟା ଥିଲା, ଯେଉଁଟାକି ଆମର କ'ଣ ୟୁଜ୍ ହୁଏ? Calcium sulphate, calcium sulphate hemihydrate, ମନେ ରଖିବେ। ତ ଏଇଟା ହିଁ ଅପସନ୍ରେ ଥିଲା। ତ ଯେଉଁମାନେ ଏଇଟା ଟିକ୍ କରିକି ଆସିଥିବେ, ଏଇଟା ତାଙ୍କର ରାଇଟ୍ ଆନ୍ସର୍ ହେଇଥିବ। ତାପରେ ଆଉ କ'ଣ କୋଶ୍ଚିନ୍ ଥିଲା? ଆଉ କୋଶ୍ଚିନ୍ ଥିଲା ଆମର ହ୍ୱେନସାଙ୍ଗର କୋଶ୍ଚିନ୍ ଆସିଥିଲା। ହ୍ୱେନସାଙ୍ଗର ବହୁତ ସାରା ଅପସନ୍ ଦେଇଥିଲା, ତ ଏଇ ଭିତରୁ କେଉଁଟା ନୁହଁ ବୋଧେ, ଏମିତିଆ କୋଶ୍ଚିନ୍ ଥିଲା। ତ ହ୍ୱେନସାଙ୍ଗ ବିଷୟରେ ଆପଣ ଟିକେ ଜାଣିଦିଅନ୍ତୁ। ହ୍ୱେନସାଙ୍ଗ ଆମର ଯେଉଁ ଚାଇନିଜ୍ ବୁଦ୍ଧିଷ୍ଟ ମଙ୍କ ଯିଏ ଥିଲେ ଆମର, ସିଏ ହର୍ଷବର୍ଦ୍ଧନ ଟାଇମ୍ରେ ଆସିଥିଲେ। ତ 15 ବର୍ଷ ସ୍ପେଣ୍ଡ କରିଥିଲେ ହୀନୟାନ, ମହାୟାନ, ସେଇ ଭିତରେ ଆମର ଷ୍ଟଡ଼ି କରିଥିଲେ। ତାପରେ 657 ପାର୍ଟ ଆମର ଯେଉଁ ବୁଦ୍ଧିଷ୍ଟ ଲିଟରେଚର୍ ଅଛି, ସେଇଟା ନେଇକି ସେ ଯାଇଥିଲେ ଇଣ୍ଡିଆରୁ। ତ ଏଇସବୁ କୋଶ୍ଚିନ୍ ଆସିଥିଲା। ତ ଯଦି ଯେଉଁମାନେ ପରୀକ୍ଷା ଦେଇଛନ୍ତି କିମ୍ବା ଯେଉଁମାନେ ଦେଇନାହାନ୍ତି, ଏସବୁ ଦେଖି ନିଅନ୍ତୁ, ଜାଣନ୍ତୁ କେମିତି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି ନିଜକୁ ପ୍ରିପେୟାର କଲେ ଆପଣ ନେକ୍ସଟ ଏକ୍ଜାମ୍ କ୍ଲିୟର୍ କରିପାରିବେ, କ୍ୱାଲିଫାଏ କରିପାରିବେ। ତ ଭାବୁଛି ଏଇଗୁଡ଼ା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଷ୍ଟୁଡେଣ୍ଟସ୍, ଯଦି ଏଇସବୁ ଭିଡ଼ିଓ ସିରିଜ୍ ଗୁଡ଼ା ଆମର ଭଲ ଲାଗୁଛି, ଆମର ଆପ୍ରୋଚ୍ ଭଲ ଲାଗୁଛି, ଆପଣଙ୍କୁ ପଢ଼ାର ଷ୍ଟାଇଲ୍ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଯଦି କିଛି ସଜେସନ୍ ଥାଏ କି କିଛି କମ୍ପ୍ଲେନ୍ ଥାଏ, ତ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆମେ ନିହାତି ଚେଷ୍ଟା କରିବୁ ଏଟାକୁ ରିଜଲ୍ଭ କରିବାକୁ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.